Do you know Majestic? I want to go Majestic. Do you know?
9 number.
9 number, right? Thank you. So ଆମର ବସ୍ ହେଲା ଏଇଟା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ଆପଣମାନଙ୍କୁ ଏତିକି ମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓଟାକୁ ଆଗକୁ ଯିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ଆହୁରି ଆହୁରି ଭିଡ଼ିଓସ୍ ବନେଇବା ପାଇଁ। ରିସେଣ୍ଟଲି ଏବେ ମୁଁ ଯେହେତୁ ବାଙ୍ଗାଲୋର କୁ ସିଫ୍ଟ ହେଇଯାଇଛି, ତ ଏଇଠି ମୁଁ ଚେଷ୍ଟା କରିବି ବହୁତ ମାନେ ଯେତିକି ମୁଁ ପାରିବି, ଯେତିକି ସମ୍ଭବ ମୋ ପାଇଁ, ସବୁ ଟାଇପ୍ର ଭ୍ୟୁଜ୍, ଲୋକେସନ୍, ମଲ୍ ସବୁ ଜିନିଷ ମୁଁ ଦେଖିବାକୁ ଚେଷ୍ଟା କରିବି। ଆଣ୍ଡ ଇଭେନ୍ ଆଗକୁ ଯାଇକି ମାନେ ଓଡ଼ିଆ ଭ୍ଲଗ୍ରେ ଏମିତି କିଛି ହେଇନଥିଲା ଆଗରୁ, ଯେଉଁଟାକି ମୁଁ ସେଇଟା ଟ୍ରାଏ କରିବି ମାନେ ଦେବା ପାଇଁ ମୋ ଭିଡ଼ିଓସ୍ରେ। ତ ଟିଲ୍ ଦେନ୍ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ ଆଉ ବାଙ୍ଗାଲୋରରେ କେଉଁ ପ୍ଲେସ୍ ଆପଣମାନଙ୍କୁ ଦେଖିବାର ଅଛି, ସୋ that ମୁଁ ଯାଇକି ସେଠି ଭ୍ଲଗ୍ ବନେଇ ପାରିବି। Enjoy the videos till then. ତ ଆଜି ମୋତେ ଘର ଛାଡ଼ିବାକୁ ପଡ଼ିବ ଏଥିପାଇଁ କି ଯେ ମୋର ଟାଇମ୍ ଆସିଗଲା ମୋତେ ବାଙ୍ଗାଲୋର ଯିବା ପାଇଁ। ଆଉ ଆମ ଅଫିସରୁ ବି କଲ୍ ଆସିଯାଇଛି। ଆର୍ ଶୋଇକି କ'ଣ କଥା ହେଉଛି, ରୁହନ୍ତୁ ମୁଁ ଆପଣମାନଙ୍କୁ ଟିକେ ମଜା ଫ୍ରେଶ୍ ହାୱା ଯେଉଁଟାକି ଛାତରେ ଆସୁଛି, ମୁଁ ଆପଣମାନଙ୍କୁ ଛାତରେ ଯାଇକି କଥା ହେଉଛି। ଏଇ ଡିଟେଲ୍ସ ମୁଁ ଚାହୁଁଛି ଛାତରେ ଯାଇକି ଦେଲେ ବେଟର୍ ହେବ। ତ କାଲି ଟ୍ରେନ୍ ଟିକେଟ୍ ଯେହେତୁ କନଫର୍ମ ହେଇନଥିଲା, ସେଥିପାଇଁ ମୋତେ ଆଜି ଫ୍ଲାଇଟ୍ ଟିକେଟ୍ କରିକି ଯିବାକୁ ପଡ଼ୁଛି। ଆଉ ଜାଣିଥିବେ, ଗୋଟେ ଦିନ ପୂର୍ବରୁ ଫ୍ଲାଇଟ୍ ଟିକେଟ୍ କଲେ ବହୁତ ପଇସା ପଡ଼ିଯାଏ। ତ ବହୁତ ପଇସା ମୋତେ ଗଣିବାକୁ ପଡ଼ିଛି ଆଜି ପାଇଁ। ଆଉ ମନରେ ତ ଟିକେ ଦୁଃଖ ଅଛି, ବଟ୍ ଠିକ୍ ଅଛି, ଯାହା ହେବ ଯାହା ହେଉଛି ଭଲ ପାଇଁ ହିଁ ହେଉଛି। ତ ଟାଇମ୍ ହେଇଗଲାଣି ଏବେ 9:30। ତ ଜଲ୍ଦି ଜଲ୍ଦି ଯାଇକି ବାହାରି ଯିବା। ଆଉ କାହିଁକି ନା ଯେହେତୁ 1:25ର ଫ୍ଲାଇଟ୍ ଅଛି, ତ ମୋତେ ଏନି ହାଉ କି 11:25 ଭିତରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ 11:25 ମିନ୍ସ ମୋ ଘର କଟକରେ, ତ କଟକରୁ ଭୁବନେଶ୍ୱର ଯିବା ପାଇଁ ନିହାତି ଗୋଟେ ଘଣ୍ଟାର ରାସ୍ତା। ତ ଏଇଠୁ କଟକରୁ ମୋତେ 10ଟା କି 10:30 ଭିତରେ ଛାଡ଼ିଲେ ମୁଁ ରାଇଟ୍ ଟାଇମ୍ରେ ଯାଇକି ପହଞ୍ଚି ପାରିବି। ତ ଏବେ ହେଇଛି 9:25, ଜଲ୍ଦି ଜଲ୍ଦି କାମଧନ୍ଦା ସାରିକି ଗାଧେଇ ପାଧେଇ ଜଲ୍ଦି ଜଲ୍ଦି ବାହାରି ଯିବା। ତ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଜଷ୍ଟ ଗାଡ଼ି ଆସିବାର ଅଛି। ତ ଏବେ ଆମେ ଭୁବନେଶ୍ୱର ପାଇଁ ବାହାରୁଛୁ। ତ ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟରେ ଆଣ୍ଡ ସବୁ ଚେକ୍ ଇନ୍ ବଗେରା ସବୁ ସରିଗଲା ଭଲସେ। ଚେକ୍ ଇନ୍ ବଗେରା ସରିସାରିଲା ପରେ ଏବେ ଯାଉଛି ମୋର ଗେଟ୍ ନମ୍ବର 5ରେ ଲାଇକ୍ ପ୍ଲେନ୍ ଆସିବାର ଅଛି, ତ ସେଇ ଜାଗାରେ ଯାଇକି ୱେଟ୍ କରିବାର ଅଛି। ଆସିଲା ବେଳୁ ଯେହେତୁ ବହୁତ ହି ଭିଡ଼ ହେଇଥିଲା, ଫର୍ that କି ସେଥିପାଇଁ ମାନେ ଏତେ ଟ୍ରାଫିକ୍ରେ ଫସିଗଲି, ସବୁ ଜିନିଷ ବହୁତ ତରତରରେ କରାହେଇଛି। ତ ସେଇ ଚକ୍କରରେ ଗୋଟେ ମାନେ ନର୍ମାଲ୍ ବ୍ୟାଗ୍ଟେ ଥିଲା, ସେଇଟା ବି କେଉଁଠି ରଖିଦେଲି, ସେଇଟା ମୋ ଏବେ ମନେ ପଡ଼ୁନି। ସେଇଟା ଫାଇନାଲି ଚେକ୍ ଇନ୍ ବି ହେଇଗଲା। ଚେକ୍ ଇନ୍ ହେଇସାରିଲା ପରେ ଏବେ ଜଷ୍ଟ ଯାଉଛୁ। ଆମ ଗାଡ଼ି ଦେଖିପାରୁଥିବେ ସେଇଠି ଠିଆ ହେଇଛି, ଗାଡ଼ି ଏଇଠି ଠିଆ ହେଇଛି। ଆଉ ଏଇଠି ମୋ ଟିକେଟ୍ ଅଛି, ଗୋଟେ ଟିକେଟ୍ ଅଛି ଭୁବନେଶ୍ୱରରୁ ହାଇଦ୍ରାବାଦ, ଗୋଟେ ଟିକେଟ୍ ଅଛି ହାଇଦ୍ରାବାଦରୁ ବାଙ୍ଗାଲୁରୁ। ସୋ କଥା ହେଲା କି ଏଇଟା ହେଲା କନେକ୍ଟିଂ ଫ୍ଲାଇଟ୍, ଆଉ ବାକି ଡାଇରେକ୍ଟ ଫ୍ଲାଇଟ୍ ଯେତିକି ବି ଯେଉଁଟା ବି ଥିଲା ସେଇଟା ଟିକେ ମାନେ ତା ଟାଇମିଂ ମୋତେ ଠିକ୍ ଲାଗିଲାନି। ଆଉ ଗୋଟେ ଦୁଇଟା ଡାଇରେକ୍ଟ ଫ୍ଲାଇଟ୍ ଥିଲା ଯେଉଁଟାକି ରାତି 10ଟା 10:30ରେ ବାହାରୁଥିଲା, ସେଥିପାଇଁ ଆଉ ସେଇଟାକୁ ଚୁଜ୍ ନ କରିକି ଏଇଟା ନଉ ଗୋଟେ 1.5 ଆୱାର ଗୋଟେ ଷ୍ଟପେଜ୍ ନେବ ହାଇଦ୍ରାବାଦରେ। ତ ଭାବିଲି କି ସେଇଟା ହିଁ ନେଇଯିବା ହିଁ ବେଟର୍ ହେବ। ତ ସେଥିପାଇଁ ସେଇଟା ହିଁ ନେଇକି ଏବେ ମୁଁ ଗୋ ହେଡ଼୍ ହେଉଛି, ପ୍ରୋସିଡ଼୍ କରୁଛି ଆଗକୁ। ଆଉ ଆଜି ଭୁବନେଶ୍ୱରରେ ବି ମୌସମ ବି ବହୁତ ବଢ଼ିଆ ଅଛି। ତ ଆମେ ଏବେ ଜଷ୍ଟ ଏଣ୍ଟର କରୁଛେ। ଆଉ ଏଇଟା ଆମର ଗାଡ଼ି ଥୁଆ ହେଇଛି। ଏବେ ଲମ୍ବା ଲାଇନରେ ଠିଆ ହେଇଛୁ। ବହୁତ ସାରା ଚେକିଂସ୍ ବଗେରା ହେଇକି ଆମେ ଏଣ୍ଟର କରିବୁ। ବହୁତ ହି ଭିଡ଼ ହେଇଛି। ସୋ ଭାଇମାନେ ଫାଇନାଲି ଆସି ପହଞ୍ଚିଗଲେ। ଆଉ ୟାର ଆଜି ବହୁତ ହି ଗରମ ଥିଲା, ତ ସେଇ ଭିତରେ ଆସିକି ଠିକଠାକ ପହଞ୍ଚିଗଲେ। ଭଲ ସିଟ୍ଟା ବି ମିଳିଛି। So next we'll see in Hyderabad. ତ ଏବେ ଟାଇମ୍ ହେଇଛି 1 ବାଜିବାକୁ ଆସିଲାଣି। ଫ୍ଲାଇଟ୍ ଟେକଅପ୍ କରିବ 1:25ରେ। ତ ୟାର ଗରମ ଏତେ ରହୁଛି, ମାସ୍କ ବି ପିନ୍ଧିକି ବସିବାକୁ ପଡ଼ୁଛି। ତ ଆମେ ଦେଖା ହବୁ ନେକ୍ସଟ ହାଇଦ୍ରାବାଦରେ। ଫାଙ୍କାରେ ବସିଥିଲେ, ଭାବିଲି କି କିଛି ଗୋଟେ ମାନେ ଯେଉଁ ସିଟ୍ରେ ବସି ତାର ରିଭ୍ୟୁଟା କରିଦେବା। ତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଟା କ'ଣ ଲାଗିଛି, ଜଷ୍ଟ ମିଲ୍ ଫିଲ୍ ଖାଇବା ପାଇଁ ଅଛି, ମିଲ୍ସ ବଗେରା। ୟା। ତ ଗାଡ଼ି ଛାଡ଼ିଦେଲାଣି ଏବେ।
In case of low cabin pressure, oxygen masks will drop automatically from the panel above. Pull a mask down the shaft to start the oxygen flow. Cover your nose and mouth and breathe normally. Please wear your
ଶଳା, ଏ କ'ଣ ଏମିତି ସାଉଣ୍ଡ ହେଲାଣି? ଶସ୍ତା ଟିକେଟରେ ଗଲେ ଯାହା ଅବସ୍ଥା ହୁଏ। ଶଳା, ପୁରା ଭୁବନେଶ୍ୱର, ପୁରା ଭୁବନେଶ୍ୱର ଦିଶୁଛି। ଗୋଡ଼ି ମାଟି ଲେଖା ଦିଶୁଛି। Nice view. So flight ଭିତରେ ଏଇଟା ହେଲା ଆମର ମାନେ ଟଏଲେଟ୍ ପାଇଁ ଅଛି। ଜଷ୍ଟ ଦେଖେଇ ଦଉଛି ଏଠି କ'ଣ କ'ଣ ସବୁ ଅଛି। ମାନେ କେତେ ଛୋଟିଆ ଟଏଲେଟ୍ଟା। ଏଇଠି ୱେଷ୍ଟ ବିନ୍ ଅଛି, ଏଇଠି ଗୋଟେ ଛୋଟିଆ ଫ୍ଲସ୍ ଅଛି, ଆଉ ଏଇଠି ଟଏଲେଟ୍ ପେପର୍ ବଗେରା ଅଛି। ଏଇଠି ହାତ ଧୋଇବା ପାଇଁ ନର୍ମାଲ୍ ଟ୍ୟାପ୍ ଅଛି। ଏଇଠି ସର୍ଫ ବଗେରା ଅଛି, ସାବୁନ ଫେଣ ବଗେରା ଅଛି, ମାନେ ହ୍ୟାଣ୍ଡ ୱାଶ୍ ବଗେରା ଅଛି। ଏଇଠି ଆରାମସେ ହ୍ୟାଣ୍ଡ ୱାଶ୍ କରିହେବ। ବାକି ତ ସେମିତି କିଛି ନାହିଁ, ଗୋଟେ ଲୋକ ଠିଆ ହେବା ଭଳିଆ ଅଛି। ଆଉ ତ guys, we are in Hyderabad right now. So ଆଉ ଟିକେ ପରେ ପ୍ଲେନ୍ ଲ୍ୟାଣ୍ଡ କରିବ ତଳେ। ସୋ ହାଇଦ୍ରାବାଦ ଏ ଶଳା ଏମିତି କ'ଣ ଥରିଲାଣି। ହାଇଦ୍ରାବାଦରେ।
ଫାଇନାଲି ଆସି ପହଞ୍ଚିଗଲି ହାଇଦ୍ରାବାଦରେ। ସୋ ଏଇଠି ହାଇଦ୍ରାବାଦରେ 1.5 ଆୱାର୍ସର ଷ୍ଟପେଜ୍ ଅଛି, ତ ମୋତେ ୱେଟ୍ କରିବାର ଅଛି ଦେଢ଼ ଘଣ୍ଟା ଭଳି। ତ ଦେଢ଼ ଘଣ୍ଟା ଭଳି ୱେଟ୍ କଲା ପରେ ଜଣାପଡ଼ିବ ଏବେ। ମିନ୍ସ ନର୍ମାଲି ତ ଦେଢ଼ ଘଣ୍ଟା ଅଛି, ବଟ୍ ବେଳେବେଳେ ଟିକେ ଡିଲେ ହେଇଯାଏ, ତ ଦେଢ଼ ଘଣ୍ଟାଟା ହେଇଯାଏ, ମାନେ 1.45 minutes, 1 hour 45 minutes ଏଇଭଳିଆ। ଆଉ ଭୋକ ବି ଜୋରସେ ଲାଗିଲାଣି। ଖାଇବା ପାଇଁ ସେମିତି କିଛି ତ ଆଣିନି। ମୋ ପାଖରେ ଲଞ୍ଚ ଆକ୍ସେସ୍ ଅଛି, ଦେଖିବା। ଆକ୍ସେସ୍ ମିନ୍ସ ଜାଣିନି ଏଲିଜିବଲ୍ ଅଛି କି ନାହିଁ, ବଟ୍ ଟ୍ରାଏ କରିବା, ଦେଖିବା ଯଦି ଲଞ୍ଚ ଆକ୍ସେସ୍ ଥିବ। ଯଦି ମାନେ I think yearly 3ଟା ଫ୍ରି ଚାନ୍ସ ଥାଏ, ଆଉ ଯାଇପାରିବ। ଯଦି ଥିବ ତ ଭଲ କଥା, ନହେଲେ ଚୁପଚାପ ହେଇ ବସିବାକୁ ପଡ଼ିବ। ତ କିଛି କିଛି ଏରିଆରେ ଆମେ ମାନେ ବ୍ଲଗ୍ସ ବନେଇ ପାରିବୁନୁ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଏବେ ଏଣ୍ଟ୍ରି କରୁଥିଲି ଭିତରକୁ, ତ ସେ ଯେଉଁ ମାନେ ସିକ୍ୟୁରିଟି ପୋଲିସ ଅଫିସର ଥିଲେ, ତ ମନା କଲେ କି ନାଇଁ, ନର୍ମାଲ ଉଠାଇ ପାରିବନି ବିନା ପରମିସନରେ ଏସବୁ। ହଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଗରେ ଯାଇକି ଭିଡ଼ିଓସ୍ ବନେଇବା। ଭିଡ଼ିଓସ୍ ବନେଇବାକୁ ଆଇଛି ମାନେ ଯେଉଁଠି ବି ହଉ ବନା ହବ ଭିଡ଼ିଓସ୍। ପୁଣି ସେମ୍ ପ୍ରୋସେସ୍ ଫଲୋ ହେବ। ବ୍ୟାଗ୍ ମାନେ ଯେଉଁ ବଡ଼ ଲଗେଜଟା ଥିଲା, ସେଇଟା ତ ଅଲରେଡ଼ି ଭୁବନେଶ୍ୱରରୁ ବାହାରି ଯାଇଛି, ତ ସେମାନେ ତାର ଟେକ୍ କେୟାର କରିନେବେ। ତ ସେଇଟା ଡାଇରେକ୍ଟ ମୋତେ ବାଙ୍ଗାଲୋରରେ ମିଳିବ। କିନ୍ତୁ ଏଠି ନର୍ମାଲ ଆମର ବ୍ୟାଗ୍ ଚେକିଂ। ତ ଏସବୁ ଥୁଆ ହେଇଯାଇଛି ମୋର। ସୋ ଗାଇସ୍, ଚେକିଂ ସରିଗଲା। ଚେକିଂ ସରିଲା ପରେ ସେମ୍ ସେମ୍ ପ୍ରୋସେସ୍ ବାର ବାର କରିବାକୁ ପଡ଼ୁଛି। ତ ଏବେ ବସ୍ ଯାଉଛି ଟ୍ରେନ୍, ମାନେ ଗାଡ଼ି ତ ଅଛି ମୋର ଯାଇକି 4:15 ଆଡ଼କୁ। ତ ଏବେ ଟାଇମ୍ ହେଇଛି 3ଟା ପାଖାପାଖି ହେଇଛି। ତ 3ଟାରୁ 4:15, ଏବେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ହେଇଛି। ତ ସେଇ ଟାଇମ୍ରେ ଦେଖିବି ଲଞ୍ଚ ଆକ୍ସେସ୍ ଅଛି ଯଦି, ମାନେ ଭ୍ୟାଲିଡ଼ ଅଛି ଯଦି କାର୍ଡ଼ ଏବେ ହେଇପାରିବ ତାହେଲେ ଯିବି, ନହେଲେ ଆସିକି ଏଇଠି ୱେଟ୍ କରିବା ବାହାରେ। ଦେଖିପାରୁଥିବେ। ଗାଇସ୍, ଏବେ ଲାଇନ୍ରେ ଠିଆ ହେଇଛୁ ଲଞ୍ଚ ଆକ୍ସେସ୍ ପାଇଁ, ଦେଖିବା ମିଳୁଛି ନା ନାହିଁ। So guys, finally lounge access ଥିଲା, ମୋତେ ମିଳିଯାଇଛି। ମୁଁ ଏଇଠି ଆପଣଙ୍କ ସହିତ ସେୟାର କରିବି। ଲାଇକ୍ ଭଲ ସ୍ପେସ୍ ଦେଖିଦେବା, ଯୋଉଠି ଆରାମସେ ବସିକି ବସିପାରିବା, ଖାଇପାରିବା। ତ ଗାଇସ୍, ଏବେ ପହଞ୍ଚିଗଲି ଲଞ୍ଚରେ। ତ ବହୁତ ସାରା ଖାଇବା ଆଜି ହେଇଛି, ବଟ୍ ଆଜି ଯେହେତୁ ଭୋକ ଲାଗିଲାଣି, ନର୍ମାଲ ରାଇସ୍ ଆଉ ମଟନ୍ ହେଇଛି। ରାଇସ୍, ମଟନ୍ ଆଉ ନର୍ମାଲ ଗୋଟେ କୋକ୍ ନେଇକି ବସିବା କଥା। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଣିଛି ନର୍ମାଲି। ତ ଗାଇସ୍, ଲଞ୍ଚରେ ଭଲ କରି ଖାଇଦେଲୁ। ଖିଆପିଆ ସରିଲା ପରେ ଏବେ ଜଷ୍ଟ ବାହାରି ଯାଉଛୁ। ତ ଗେଟ୍ ନମ୍ବର 24ରେ ମୋର ଗାଡ଼ି ଅଛି ଏବେ। ଆଉ ଗେଟ୍ ନମ୍ବର 24, ହଁ, 4:40 ଛାଡ଼ିବାର ଅଛି, ଏବେ ହେଇଗଲାଣି 4:10। ସୋ ତ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ବାଙ୍ଗାଲୋର ଯିବା ପାଇଁ ବହୁତ ଲୋକ ଆସିଛନ୍ତି। ୟାର, ଲମ୍ବା ଲାଇନ୍ରେ ଠିଆ କରିଦେଲେ ୟାର, ବହୁତ ହି ଲମ୍ବା ଲାଇନ୍ ଅଛି। ଆଉ ଇଚ୍ଛା ହଉନି ଯିବା ପାଇଁ। ଯାଇକି ଚୁପଚାପ ଶୋଇବି ମସ୍ତ ଭିତରେ।
ଭ୍ୟୁ ଦେଖିଦେଇଥାଅ, ମାନେ ଯେତିକି ଫଲୋଅର୍ସ ଅଛନ୍ତି ଓଡ଼ିଆ ଭାଇନା ମାନେ। ଆଣ୍ଡ ଏଇଟା ଆମ ଲାଇନ୍ ଚାଲିଛି ଜୋରେ, ବହୁତ ଲମ୍ବା ଲାଇନ୍ ଚାଲିଛି। ଶଳା, କେତେ ଭିଡ଼ ହେଇଛି, ବହୁତ ହି ପ୍ରବଳ ଭିଡ଼। ଆରେ, ଏତେ ଲୋକ ଯାଉଛନ୍ତି। ଭୁବନେଶ୍ୱରରୁ ହାଇଦ୍ରାବାଦ ବାଲା ଫ୍ଲାଇଟ୍ରେ ବହୁତ ହି କମ୍ ଲୋକ ଥିଲେ ସେଇ ଟାଇମ୍ରେ, ତ ଆରାମସେ ଯାଉଥିଲେ। ବଟ୍ ଏଠି ବହୁତ ହି ଭିଡ଼। ଶଳା, କେତେ ଭିଡ଼ ହେଇଛି, ବହୁତ ହି ପ୍ରବଳ ଭିଡ଼। ଆରେ, ଏତେ ଲୋକ ଯାଉଛନ୍ତି। ଭୁବନେଶ୍ୱରରୁ ହାଇଦ୍ରାବାଦ ବାଲା ଫ୍ଲାଇଟ୍ରେ ବହୁତ ହି କମ୍ ଲୋକ ଥିଲେ ସେଇ ଟାଇମ୍ରେ, ତ ଆରାମସେ ଯାଉଥିଲେ। ବଟ୍ ଏଠି ବହୁତ ହି ଭିଡ଼। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ବାଙ୍ଗାଲୋରରେ, ବାଙ୍ଗାଲୋର ଏୟାରପୋର୍ଟରେ ଅଛି। ଏବେ ଯାଉଛି। ତ ଏବେ ସାଙ୍ଗେ ସାଙ୍ଗେ ତ ବ୍ୟାଗେଜ୍ ଯାହା ବି ଥିଲା, ବ୍ୟାଗ୍ସ ବଗେରା, ସେଗୁଡ଼ା ନେଇଯିବ। ନେଇସାରିଲା ପରେ ମୋର ଗୋଟେ ସାଙ୍ଗ ଆସୁଛି, ତ ସେ ଆସିଲା ପରେ ତା ସହିତ ଯିବି କି ଦେଖିବି କେମିତି କ'ଣ କରିବା ଆଉ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ବାଙ୍ଗାଲୋରରେ। As usual, this is my first time. ତ ଦେଖିପାରୁଥିବେ, ମୋତେ ତ ଗୋଆ ଲେଖା ଫିଲ୍ ହେଉଛି, ମାନେ ଏଇଠି ଏୟାରପୋର୍ଟରେ ଅଲଗା ଟାଇପ୍ର ମାହୋଲ ହିଁ ଅଛି। ବାକି ସାଙ୍ଗଟାକୁ କହିଛି ସେ ଆସିବା ପାଇଁ। ୱାନ୍ସ ସେ ଆସିଗଲେ ତା ସହିତ ପଳେଇବି। ବଟ୍ ସେ ମୋତେ କହିଲା ବସ୍ରେ ଆସିବାକୁ, ବଟ୍ ଦେଖିବା କ'ଣ ହେଉଛି। ତ ଫାଇନାଲି ସେ ସାଙ୍ଗଟା ଯିଏ ଥିଲା, ତାର କ'ଣ ଅର୍ଜେଣ୍ଟ କାମ ଆସିଲା, ସେ ଆସିପାରୁନି। ତ ମୋତେ ଏଇଠୁ ହିଁ ବସ୍ ନେବାକୁ ପଡ଼ିବ। ବସ୍ରେ ହିଁ ସେ କହିଲା କ'ଣ ମାଜିଷ୍ଟ୍ରେଟ୍ ପାଖକୁ ଆସିବାକୁ। ଆଉ ମାଜିଷ୍ଟ୍ରେଟ୍ ପାଖକୁ ଆସିଗଲା ପରେ ସେ ସେଇଠି ଅଛି, ତାର କାମ ସେଇଠି ଅଛି, ତ ସେ ସେଇଠି ମୋତେ ପିକଅପ୍ କରିଦେବ। Do you know Magistrate? I want to go Magistrate. Do you know?
9 number.
9 number, right? Oh, thank you. So, ଆମର ବସ୍ ହେଲା ଏଇଟା।
ତ ଏଇଥିରେ ହିଁ ଯିବୁ। Wait, wait. ତ ଗାଇଜ୍ ମାନେ, ଆପଣମାନେ ଭିଡ଼ିଓଟାକୁ ଦେଖିକି ନିଶ୍ଚିତ ଭାବେ ଏନ୍ଜୟ କରିଥିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଏଇଟା ହେଲା ବାଙ୍ଗାଲୋର ଟ୍ରିପ୍ର ପାର୍ଟ 1। ଆଉ ନେକ୍ସଟ ପାର୍ଟ 2, ପାର୍ଟ 3 ବି ଆସିବାର ଅଛି, ଯେଉଁଥିରେ ପୁରା ଇନକ୍ଲୁଡ଼ ରହିବ କି ଫ୍ରମ୍ ଯେମିତିକି ଏବେ ଆପଣମାନେ ଦେଖିପାରିଲେ, ମୁଁ ଏବେ ବାଙ୍ଗାଲୋରରେ ପହଞ୍ଚିଗଲି, ବସ୍ ଧରିଲି। ବସ୍ ଧରି ସାରିଲା ପରେ ନେକ୍ସଟ ମୋ ପ୍ଲାନ୍ କ'ଣ ଥିଲା, ତାପରେ ନେକ୍ସଟ କେଉଁ ଷ୍ଟପେଜରେ ଆସିକି, ମାନେ କେଉଁ ମୋଡ଼ରେ ଆସିକି ମୁଁ ହୋଟେଲରେ ପହଞ୍ଚିଲି, ସେଠି ରହିକି ଆଉ ସେଠି ମୋତେ 14 ଡେଜ୍ର ଷ୍ଟେ ବି ମିଳିଥିଲା କମ୍ପାନୀ ତରଫରୁ। ତ ମୁଁ ଭାବିଛି କି ସେଇ ଜିନିଷଟା ମୁଁ ପାର୍ଟ 2ରେ ଦେଖେଇବି ଆଣ୍ଡ ଯଦି ଦରକାର ପଡ଼ିଲା ଦେନ୍ ପାର୍ଟ 3 ବି ବନିବ। ତ ଟିଲ୍ ଦେନ୍ ଆପଣମାନେ ଯଦି ମୋ ଭିଡ଼ିଓସ୍କୁ ଭଲ ଲାଗୁଛି ଆପଣମାନଙ୍କୁ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରି ମୋତେ ଜଣାନ୍ତୁ ଆପଣମାନଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓସ୍ ଦରକାର। Thank you,